ନିର୍ଭୟା ଗଣହତ୍ୟା ମାମଲା ଦୋଷୀ ଅକ୍ଷୟ କୁମାରର ପୁନର୍ବିଚାର ଆବେଦନର ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ ଶୁଣାଣିରୁ ଓହରିଲେ ପ୍ରଧାନ ବିଚାରପତି। ନାଗରିକତା ସଂଶୋଧନ ଆଇନକୁ ବିରୋଧୀଙ୍କ ପ୍ରବଳ ବିରୋଧ। ରାଷ୍ଟ୍ରପତିଙ୍କୁ ଭେଟିଲେ 12 ବିରୋଧୀ ଦଳ ନେତା। ବିବାଦୀୟ ନାଗରିକତ୍ୱ ଆଇନ ପ୍ରତ୍ୟାହାର ପାଇଁ କଲେ ଅନୁରୋଧ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ମୁଶାରଫଙ୍କୁ ମୃତ୍ୟୁଦଣ୍ଡ। ଦେଶଦ୍ରୋହ ମାମଲାରେ ପେଶାୱାର କୋର୍ଟ ଦେଲେ ମୃତ୍ୟୁଦଣ୍ଡ। 2007ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ ମୁଶାରଫ। ମୋ ସରକାରରେ ସାମିଲ ହେଲା ମହିଳା ଓ ଶିଶୁ ବିକାଶ ବିଭାଗ। ମୁଖ୍ୟମନ୍ତ୍ରୀ କହିଲେ, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି। ଏବେ ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ ସରକାର। ଏବଂ ବିଶାଖାପାଟଣାରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ଆଜି। ପ୍ରଥମ ଦିନିକିଆରେ ଜିତିଛି ୱେଷ୍ଟଇଣ୍ଡିଜ୍। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ବିରାଟ ବାହିନୀ।